ନବମ ରାଜ୍ୟସ୍ତରୀୟ ପ୍ରାଇଜ୍ ମନି ଆର୍ଚରୀ କମ୍ପିଟିସନରେ କିସ୍ ଛାତ୍ରଛାତ୍ରୀଙ୍କ ସଫଳତା। କୋରାପୁଟର ସୁନାବେଡ଼ା ସାଇ ଏଚ୍ଏଲ୍ରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 16 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରୁ 10 ଜଣ କିସ୍ ପ୍ରତିଯୋଗୀ ପଦକ ହାସଲ କରିଛନ୍ତି। ଆଜି ଶେଷ ହୋଇଥିବା ଏହି ପ୍ରତିଯୋଗିତା 27 ଫେବୃଆରୀରୁ ଆରମ୍ଭ ହୋଇଥିଲା। ପ୍ରତିଯୋଗିତାରେ ସଫଳ ହୋଇଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସିନିୟର ରିକର୍ଭ ରାଉଣ୍ଡର ପୁରୁଷ ବିଭାଗରେ ରଞ୍ଜିତ ନାୟକ ପ୍ରଥମ, ସୋମନାଥ ହେମ୍ବ୍ରମ ଦ୍ୱିତୀୟ ଏବଂ ଶ୍ରବଣ କୁମାର ମାଡ଼ାଙ୍ଗୀ ତୃତୀୟ ସ୍ଥାନରେ ରହିଥିଲେ। ଜୁନିୟର ରିକର୍ଭ ରାଉଣ୍ଡରେ ପ୍ରଥମ ସ୍ଥାନରେ ପାଇଥିଲେ ସୋମନାଥ ହେମ୍ବ୍ରମ। ସିନିୟର କମ୍ପାଉଣ୍ଡ ରାଉଣ୍ଡର ପୁରୁଷ ବର୍ଗରେ ପ୍ରଥମ ସ୍ଥାନ ପାଇଥିଲେ ଏରମା ପଡ଼ିଆମି। ସିନିୟର ଇଣ୍ଡିଆନ୍ ରାଉଣ୍ଡର ମହିଳା ବିଭାଗରେ ମାଧବୀ ମାଝୀ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଲଳିତା ଖଣ୍ଡପାତ୍ର ଦ୍ୱିତୀୟ ଏବଂ ଜୟଲକ୍ଷ୍ମୀ ମଲ୍ଲିକ ତୃତୀୟ ସ୍ଥାନ ହାସଲ କରିଥିଲେ। ଜୁନିୟର ଇଣ୍ଡିଆନ୍ ରାଉଣ୍ଡର ବାଳିକା ବିଭାଗରେ ନିହାରିକା ପୂର୍ତ୍ତି ଦ୍ୱିତୀୟ, ମଞ୍ଜୁଲତା ହାନ୍ସଦା ତୃତୀୟ ସ୍ଥାନରେ ଅଛନ୍ତି।